ତେବେ ଦର୍ଶକ ବନ୍ଧୁ, ବହୁ ଦିନ ଅପେକ୍ଷା ପରେ ବର୍ଷା ଅନୁଭବ ବର୍ତ୍ତମାନ ସମୟରେ ଏକାଠି ମନ୍ଦିର ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଆଜି ହେଉଛି ପବିତ୍ର ରାମନବମୀ ଏବଂ ପବିତ୍ର ରାମନବମୀରେ ବର୍ଷା ଓ ଅନୁଭବ ଦୁଇ ଜଣ ଯାଇଛନ୍ତି ଏକା ସାଙ୍ଗେ ମନ୍ଦିର। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ସାରା ଓଲିଉଡ଼ରେ ଏବଂ ସାରା ଫ୍ୟାନ୍ସ ମାନେ ଚର୍ଚ୍ଚା କରୁଛନ୍ତି କି ବର୍ଷା ଅନୁଭବ ପୁଣି ଥରେ ଏକାଠି ହେବା ସମ୍ଭାବନା ପୁଣି ଥରେ ସୃଷ୍ଟି ହୋଇଛି। ତାହେଲେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ କି ବର୍ଷା ଏବଂ ଅନୁଭବ ଦୁଇ ଜଣ ହେଉଛନ୍ତି ଈଶ୍ୱର ବିଶ୍ୱାସୀ। ଆପଣମାନେ ଦେଖିଥିବେ, ସୋସିଆଲ ମିଡ଼ିଆରେ ବେଳେବେଳେ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଫଟୋ ଭିଡ଼ିଓ ଗୁଡ଼ିକ ସେୟାର କରିଥାନ୍ତି ଏବଂ ଅନୁଭବ ମହାନ୍ତି ମଧ୍ୟ ଫଟୋ ଭିଡ଼ିଓ ଗୁଡ଼ିକ ସେୟାର କରିଥାନ୍ତି। ଏଥିରେ ଦେଖାଯାଇଛି, ସେମାନେ ଅନେକ ସମୟରେ ବିଭିନ୍ନ ପ୍ରକାର ଦେବାଦେବୀ ମନ୍ଦିର ଯାଇଥାନ୍ତି, ଯେହେତୁ ସେମାନେ ଈଶ୍ୱର ବିଶ୍ୱାସୀ ଏବଂ ସବୁ ସମୟରେ ସେମାନେ ମନ୍ଦିର ଯାଇ ନିଜ ମନକୁ ଶାନ୍ତ କରିଥାନ୍ତି। ତ ଏହାରି ଭିତରେ ଆଜି ହେଉଛି ପବିତ୍ର ରାମନବମୀ ଏବଂ ରାମନବମୀ ଉପଲକ୍ଷେ ବର୍ଷା ଓ ଅନୁଭବ ଯାଇଥିଲେ ଏକାଠି କୁଆଡ଼େ ମନ୍ଦିରକୁ ଏବଂ ରାମଙ୍କୁ ଦର୍ଶନ କରି ବର୍ତ୍ତମାନ ସମୟରେ ସେ ଆଶୀର୍ବାଦ ନେଇଥିବାର ଖବରଟି ବର୍ତ୍ତମାନ ସମୟରେ ସାରା ସୋସିଆଲ ମିଡ଼ିଆରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି ଏବଂ ଏହାକୁ ନେଇ ସମସ୍ତେ ବହୁତ ଖୁସି ଥିବାର ଜଣାପଡ଼ୁଛି।